ଦୀର୍ଘ ମାସ ପରେ ଖୋଲିଲା ଭକ୍ତଙ୍କ ପାଇଁ ଭୋଗରାଇର ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ଵରଙ୍କ ମନ୍ଦିର, ଯାହାକି କରୋନା କଟକଣାର ଯେଉଁ ଗାଇଡଲାଇନ ରହିଥିଲା, ସେ କରୋନା କଟକଣାର ଗାଇଡଲାଇନ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡର ସମସ୍ତ ନିୟମ ମାନି ବର୍ତ୍ତମାନ ଭକ୍ତମାନେ ଆସିପାରିବେ ଏବଂ ବାବା ଚନ୍ଦନେଶ୍ଵରଙ୍କର ଆଶୀର୍ବାଦ ଲାଭ କରିପାରିବେ। ସେଭଳି ପରିସ୍ଥିତିରେ ଯେଉଁ ରହିଛନ୍ତି ବାବା ଚନ୍ଦନେଶ୍ଵରଙ୍କ ମନ୍ଦିରରେ ଆଜି ଭକ୍ତମାନେ ଆସିବେ, କିନ୍ତୁ ଯେଉଁ ମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି ଯେ ଭକ୍ତମାନେ ଆସିବେ, ସମସ୍ତ ମାସ୍କ ପରିଧାନ କରିବେ ଏବଂ ମନ୍ଦିର ବେଢା ଭିତରକୁ ପ୍ରବେଶ କରିବେ, କିନ୍ତୁ ଭୋଗ ଭଗବାନଙ୍କ ପାଖରେ ଲଗେଇ ପାରିବେ ନାହିଁ। ଯେଉଁ ମନ୍ଦିରର ସେବାୟତ ଅଛନ୍ତି, ଆମେ ତାଙ୍କ ପାଖରେ ପ୍ରତିକ୍ରିୟା ନେବା ଯୋଉ କୋଉଭଳି ଭାବରେ ଯୋଉ ରହିଛି ମନ୍ଦିର ଆଜି ପ୍ରଶାସନ ତରଫରୁ ଖୋଲାଗଲା, କଣ କହିବେ ନେଇକିନା?
ମୁଁ ହେଉଛି ମୌରସୀ ତପନ କୁମାର ପଣ୍ଡା, ଯାହାକି ପଣ୍ଡାମାନଙ୍କ ପ୍ରତିନିଧି ଅଛି। ଏଠି ଯେଉଁ ବାବା ଚନ୍ଦନେଶ୍ୱର ଅଛନ୍ତି, ଜଳଯନ୍ତ୍ର ହିସାବରେ ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର। ଏଠି ଯେଉଁ ବାବା ଚନ୍ଦନେଶ୍ୱର ଅଛନ୍ତି, ବହୁତ ଭକ୍ତ ଆସି ଏଠି ଫେରୁଛନ୍ତି। ଇଏ ଖାଲି ପୂର୍ବ ଭାରତରେ ନୁହେଁ, ସବୁଆଡ଼େ ବାବା ଚନ୍ଦନେଶ୍ୱରଙ୍କର ମହିମା ରହିଛି। ତେଣୁ ମୋର ଏଠି କହିବାର କଥା, ପ୍ରଶାସନ ଆଜି ବହୁତ 5 ମାସ ପରେ ଆଜି ମନ୍ଦିର ଖୋଲା ହେଉଛି। ଭକ୍ତମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଛି, କାରଣ ସେମାନେ ଟିକେ ପଞ୍ଚାମୃତ ଏବଂ ବେଲପତ୍ର ସେବନ ପାଇଁ ବହୁତ ଦିନରୁ ଅପେକ୍ଷା କରି ବସିଛନ୍ତି।
ଜଣେ ଶ୍ରଦ୍ଧାଳୁ ଅଛନ୍ତି ମୋ ସହିତ, କଣ କହିବେ ଆପଣ? ଯୋଉ ବର୍ତ୍ତମାନ ଯୋଉ କୋଭିଡ ନିୟମ ଅନୁସାରେ ଆପଣମାନେ ଆସୁଛନ୍ତି, କେତେ ଖୁସି ଲାଗୁଛି? ଦୀର୍ଘ ଦିନ ପରେ ଯୋଉ ବାବାଙ୍କର ମନ୍ଦିର ଖୋଲିବ, ଆପଣମାନେ ସେ ନେଇକିନା କେତେ ଉତ୍ସାହିତ ଅଛନ୍ତି, କଣ କହିବେ ଏ ନେଇକିନା?
ବାବା ଚନ୍ଦନେଶ୍ୱରଙ୍କୁ ଆମେ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛୁ। କୋଭିଡ କଟକଣା ଭିତରେ ସାନିଟାଇଜର ଏବଂ ମାସ୍କ ପିନ୍ଧି ବାବାଙ୍କର ଦର୍ଶନ ଲାଭ କରିଥିବାରୁ ଆଜି ଆମେ ନିଜକୁ କୃତାର୍ଥ ମନେ କରୁଛୁ।
ନିଶ୍ଚିତ ଭାବରେ ଯୋଉ ଭକ୍ତଙ୍କ ପାଖରେ ପ୍ରତିକ୍ରିୟା ଶୁଣୁଥିଲେ, ଉଲ୍ଲାସିତ ଅଛନ୍ତି, କାହିଁକି ନା ଦୀର୍ଘ ଦିନର ବ୍ୟବଧାନ ପରେ ସେ ବାବାଙ୍କର ଦର୍ଶନ ଲାଭ କରିବା ପାଇଁ, ତାଙ୍କର ଆଶୀର୍ବାଦ କୃପା ପାଇବା ପାଇଁ ସେମାନେ ଆସୁଛନ୍ତି ଏବଂ ଭକ୍ତ ବାବାଙ୍କୁ ଦର୍ଶନ କରି ସେମାନେ ବହୁତ ଉଲ୍ଲାସିତ ହୋଇପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।